ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ପୁଟି ଗାଁର ଜି ଧର୍ମାରାଓ। ଚାଷବାସ କରି ବଡ଼ କଷ୍ଟରେ ପରିବାର ଚଳାଉଥିଲେ। 3 ବର୍ଷ ତଳେ ହଠାତ୍ ଦେହ ଖରାପ ହେଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଦେଖାଇବା ପରେ ଜଣାପଡ଼ିଥିଲା ଧର୍ମା କିଡନୀ ରୋଗରେ ଆକ୍ରାନ୍ତ। ଯୁବ ବୟସରେ ପରିବାର ଚଳାଇବେ କ'ଣ, ନିଜ ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ ଏବେ ନିର୍ଭର କରୁଛନ୍ତି ଅନ୍ୟ ଉପରେ। ଗତ 3 ବର୍ଷ ହେଲା ରୋଗାକ୍ରାନ୍ତ ଥିବାରୁ ଦୁଃଖ କହିଲେ ନ ସରେ।
ଆମେ 3 ବର୍ଷ ହେଲା କିଡ଼ନୀ ପ୍ରୋବ୍ଲେମ୍। ବ୍ରହ୍ମପୁର ଦେଖିଲା, ରାୟପୁରରେ, ଭୁବନେଶ୍ୱରରେ ସବୁ ଦେଖିଲା, କ'ଣ ସାହାଯ୍ୟ ନାହିଁ ଗଭର୍ଣ୍ଣମେଣ୍ଟରେ। ଏମିତିକା ବାନ୍ଧା କଲୁ, ଘର ଜମି ବାନ୍ଧା କଲୁ, ଏମିତିକା ଡାଇଲିସିସ୍ ହେଉଛି।
ଆଉ ଏ ହେଉଛନ୍ତି କେ ଲକ୍ଷ୍ମୀ ଆମା, ବୟସ 60 ପାର। ପୂର୍ବରୁ କିଡନୀ ରୋଗରେ ସ୍ୱାମୀ ଏବଂ ପୁଅକୁ ହରାଇଥିବା ବେଳେ ଏବେ ସେ ବି ସେଇ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ସମ୍ବଳ କଥା ତ ଛାଡ଼, ଆଖପାଖରେ କେହି ନଥିବାରୁ ମରଣ ସହିତ ଦିନ କାଟୁଛନ୍ତି ସେ। ସେହିପରି ଗାଁର ଡି ଜଗନାଇଲୁ ମଧ୍ୟ ଗତ 3 ମାସ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜାଣିଲା ପରେ ଚିନ୍ତାରେ ପରିବାର। ଖାଲି ଏମାନେ ନୁହନ୍ତି, ଗାଁର ଶତାଧିକ ଲୋକେ ଏବେ ଏହି ରୋଗରେ ଆକ୍ରାନ୍ତ। ସୂଚନା ଅନୁସାରେ ଗତ 3 ବର୍ଷ ମଧ୍ୟରେ ଗାଁର ପ୍ରାୟ 200 ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଲେଣି, 50ରୁ ଅଧିକ ପ୍ରାଣ ହରାଇଲେଣି, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ।
ପାଣିରେ ଏକା ପ୍ରୋବ୍ଲେମ୍ ବୋଲି କହୁଛନ୍ତି। କିଛି କିଏ ଦେଖିବାକୁ ନାହିଁ, କିଛି କିଏ କହିବାକୁ ନାହିଁ, କିଛି ନାହିଁ। ଏମିତି ଏକା ଦେଖି ଦେଉଛନ୍ତି, ପଳାଉଛନ୍ତି। କିଛି ଆଉ ତାକୁ କିଛି ସହାୟତା କରୁନାହାନ୍ତି।
60ରୁ 70 ଲୋକ ମୃତ୍ୟୁବରଣ କରିସାରିଲେଣି। ବର୍ତ୍ତମାନ ରିସେଣ୍ଟଲି 2 ଦିନ ତଳେ ମଧ୍ୟ ଦୁଇ ଲୋକ ମରିଛନ୍ତି। ଆଉ ସରକାର ପାଖରେ ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଚିଠି ଦେଇଥିଲୁ, ନରେନ୍ଦ୍ର ମୋଦି। ତାପରେ କଲେକ୍ଟରକୁ ମଧ୍ୟ, ପ୍ରେମଚନ୍ଦ ଚୌଧୁରୀକି ମଧ୍ୟ ଆମେ ଚିଠି ଦେଇଛୁ।
ଗ୍ରାମବାସୀଙ୍କ ଅଭିଯୋଗ ଯେ ଗାଁ ନିକଟରେ ରହିଛି ଆଇଆର୍ଇର ମୋନଜାଇଟ୍ ପ୍ଲାଣ୍ଟ। ସେଥିରୁ ବାହାରୁଥିବା ବିଷାକ୍ତ ପାଣିକୁ କମ୍ପାନୀ କର୍ତ୍ତୃପକ୍ଷ ଠିକ୍ ଭାବେ ଟ୍ରିଟମେଣ୍ଟ କରୁନାହାନ୍ତି। ଫଳରେ ସେଇ ପାଣି ଭୂତଳକୁ ଯାଇ ଜଳସ୍ତର ବିଷାକ୍ତ କରୁଛି, ଯାହାର ପ୍ରଭାବରେ ଏଭଳି ରୋଗ ବ୍ୟାପୁଛି। ଏନେଇ ଆମେ ଆଇଆର୍ଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ବି ଚେଷ୍ଟା କରିଥିଲୁ, ତେବେ ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ସେପଟେ ଅଭିଯୋଗ ପରେ ସ୍ୱାସ୍ଥ୍ୟ ଓ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ଦୁଇଟି ଟିମ୍ ଯାଇ ଭୂତଳ ପାଣି ସହିତ ବିଭିନ୍ନ ପରୀକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନଥିବା ସିଡିଏମ୍ଓ କହିଛନ୍ତି।
ଆମର ଏକ୍ସପର୍ଟ ଟିମ୍ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଥା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ନିକଟରେ ଯାଇଥିଲେ। ଯାଇକି ସେମାନେ ଇନଭେଷ୍ଟିଗେସନ୍ କଲେ। ଯେଉଁ ରୋଗୀମାନେ ଆସିଥିଲେ, ସେଥିରୁ ଦେଖାହେଲା ଯେ ସେମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି ବା କେତେଜଣ ମରି ବି ମୃତ୍ୟୁବରଣ କରି ବି ସାରିଲେଣି। କିନ୍ତୁ ସେମାନେ ଯେ ଆଇଆର୍ଇର ଜଳବାୟୁ ଲାଗି ଏଇ କାରଣ ହେଉଛି ବୋଲି ସେମାନେ ପ୍ରୁଫ୍ କରିପାରିଲେ ନାହିଁ। ତେଣୁକରି ହାୟର କମିଟି ଯାଇ ସେଟାକୁ ପୁଣି ଅନୁସନ୍ଧାନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ।
ଏସବୁ ଭିତରେ ଗ୍ରାମବାସୀଙ୍କ ପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।